ଏ, ସେ କଥା ମୁଁ ଜାଣିଛି।
ଜାଣିଛ ତ ପୁଣି ପଚାରୁଛନ୍ତି କାହିଁକି?
କିନ୍ତୁ ଗୋଟାଏ କଥା ଜାଣିବାକୁ ଚାହୁଁଛି।
କୋଉ କଥା?
ତୁ ସାରିର ସ୍ୱାମୀ, ସାରି ବି ତୋ ସ୍ତ୍ରୀ, କିନ୍ତୁ ସାରି ମଥାରେ ଥିବା ସିନ୍ଦୁର କଣ ତା ସ୍ୱାମୀର?
ହଁ, ସେଇଟା ତା ସ୍ୱାମୀର।
ସାରି ହାତରେ ଥିବା ଶଙ୍ଖ, ସେଇଟା ବି କଣ ତା ସ୍ୱାମୀର?
ହଁ ବାବୁଣୀ, ସେଇଟା ବି ତା ସ୍ୱାମୀର।
ଠିକ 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 ଠିକ, ଏକଦମ ଠିକ କହିଛୁ। ସାରି ମଥାରେ ଥିବା ସିନ୍ଦୁର ତା ସ୍ୱାମୀର, ସାରି ହାତରେ ଥିବା ଶଙ୍ଖ ତା ସ୍ୱାମୀର, ହେଲେ ସାରି ପେଟରେ ଥିବା ପିଲାଟା କଣ ତା ସ୍ୱାମୀର?
ଏଇଟା ତ ସ୍ୱାଭାବିକ କଥା।
ଦେଖ ଶୁକ, ମୋ ମୁଣ୍ଡଟାକୁ ଜମା ଗରମ କରନି। ଯାହା ପଚାରୁଛି ଭଲ ଭଲ କହ। କହ, ସାରିର ପ୍ରକୃତ ସ୍ୱାମୀ କିଏ? କହ, ସାରି ପେଟରେ ବଢୁଥିବା ପିଲାର ବାପ କିଏ? କହ ଶୁକ, କହ ବେ।
ବାବୁଆଣୀ, ଆପଣ ଶୁକକୁ ମାରୁଛନ୍ତି କାହିଁକି?
ବଢିଆ ଟାଇମରେ ଆସିଛୁ, ଏକଦମ ପରଫେକ୍ଟ ଟାଇମ। କହ ଶୁକ, ସାରିର ପ୍ରକୃତ ସ୍ୱାମୀ କିଏ? ତତେ ତ ସାରିର ନିୟମ, ସାରି ପେଟରେ ଏବେ ପିଲା ଅଛି, ତୁ ଯଦି ମିଛ କହିବୁ ସାରି ତ ମରିବ ମରିବ, ସାରି ପେଟରେ ଥିବା ପିଲାଟା ବି ମରିବ। ଏ ଶୁକ, ସାରି ମୁଣ୍ଡ ହାତ ରଖି କହ, କହ ତାର ପ୍ରକୃତ ସ୍ୱାମୀ କିଏ? କହ, ତା ପେଟରେ ବଢୁଥିବା ପିଲାର ବାପ କିଏ? କହ ଶୁକ, କହ।
ପ୍ରୟାସ ବାବୁଙ୍କର।
ଏ ଶୁକ, ଏ କଥା ତୁ ସତ କହୁଛୁ?
ସତ କହୁଛି ବାବୁଆଣୀ।
ତାମାନେ ତମେ ଦି ଜଣ
ସ୍ୱାମୀ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ। ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ମୁଁ ଜଣେ କାନ୍ଦୁରା ନାୟକ, ସାରି ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ଜଣେ କାନ୍ଦୁରୀ ନାୟିକା।
ମିଛ କହୁଛୁ ତୁ।
ସତ କହୁଛି ବାବାଣୀ, ଏଥିରେ କାହାର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ସମୟର। ସେଦିନ ସେମିତି ଗୋଟେ ସମୟ ଥିଲା, ଯୋଉ ସମୟର ପରିସ୍ଥିତିରେ ପଡ଼ି ପ୍ରୟାସ ବାବୁ ଏ ସାରିକି ବାହା ହେଇଯାଇଥିଲେ। ସାରି ମୋ ପ୍ରେମିକାରୁ ପ୍ରୟାସ ବାବୁଙ୍କ ସ୍ତ୍ରୀ ହେଇଯାଇଥିଲା। ଆଉ ପରିସ୍ଥିତିରେ ପଡ଼ି ପ୍ରୟାସ ବାବୁ ଆମ ଗାଁ ମନ୍ଦିରରେ ପଡ଼ିକି ସିନ୍ଦୁର ଆଣି ଏ ସାରି ମଥାରେ ଦେଇ ତାକୁ ବାହା ହେଇଯାଇଥିଲେ।
କଣ ହେଲା? ପ୍ରୟାସ ସାରିକି ବାହା ହେଲା, ତାମାନେ?
ଏ ରକି, ଏ ରକି, ଏ ସାରି ଏ ଶୁକର ସ୍ତ୍ରୀ ନୁହଁ। ଏ ସାରି ହଉଛି ମୋ ସ୍ୱାମୀ ପ୍ରୟାସ ପ୍ରଥମ ସ୍ତ୍ରୀ। ହଁ, ମତେ ବାହା ହେବା ପୂର୍ବରୁ ଏ ସାରିକୁ ପ୍ରୟାସ ମନ୍ଦିରରେ ବାହା ହୋଇ ସାରିଛି। ଖାଲି ସେତିକି ନୁହଁ, ସାରି ପେଟରେ ବଢୁଥିବା ପିଲାଟା ବି ମୋ ସ୍ୱାମୀ ପ୍ରୟାସ।
ଏଇଟା ତ ବଡ ଅସୁବିଧା କଥା।
ନାଇଁ ନାଇଁ ବାବୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଆମ ଦରକାର ନାହିଁ। ଆମେ ଏଠୁ ପଳେଇବୁ। ତାର ସ୍ୱାମୀ ବି ଦରକାର ନାହିଁ। ବହୁତ ସ୍ୱାମୀ ସୁଖ ପାଇଲା, ଏଠିକି ଆସି ବୋହୂ ହବ ବୋଲି ଚାକରାଣୀ ହେଇ ରହିଲା। ଏଠି ଆମେ ରହିବୁନି ବାବୁ। ବାବୁ, ଆମେ କଥା ଦଉଛୁ, ଆମେ ଆପଣଙ୍କ ହାତରେ କଣ୍ଟା ହେଇ ଠିଆ ହବୁନୁ।
ହଁ, ଆମେ ଏଠୁ ଚାଲିଯିବୁ। ମୋର କାହାର ସ୍ତ୍ରୀ ହେବା ଦରକାର ନାହିଁ, ମୋର ଏ ଘରର ବୋହୂ ହେବା ଦରକାର ନାହିଁ। ଆମେ ଚାଲିଯିବୁ ଏଠୁ, ହଁ।
ବାବୁ, ଆମ ସମୁଦ୍ରରୁ କେବେ ପାଣି ଶୁଖେନି, ସେ ପାଣିରୁ ମାଛ କେବେ ସରେନି। ମୋ ଭାଇ ମାଛ ଧରେ ଆଉ ତା ଭାଇ ବି ମାଛ ଧରେ। ଆମେ ମାଛ ଧରିବୁ, ଆମେ ଆମ ଗାଁରେ ଖୁସିରେ ରହିବୁ ବାବୁ।
ଏ ସୋନାଲି!
ବାବୁ, କଣ ହେଇଛି?
ବର୍ବାଦ ହେଇଗଲୁ।
ମାନେ?
ତୁ ବର୍ବାଦ ହେଇଗଲୁ ନା, ଏ ଦୁନିଆରୁ ତୁ ଗେଇସ୍।
ଯାହା କହିବା କଥା ଖୋଲିକି କୁହ।
ରେ, ତୁ ଆମ ସାରିଟି ତ, ତୋ ଭିତରେ ଏତେ